Hello friends, welcome to Odisha School Classes. ତାହେଲେ ଆଜି ଆମର OTET ପ୍ରିପାରେସନ୍ର ଫାର୍ଷ୍ଟ କ୍ଲାସ୍। ମୁଁ ଆ ପୂର୍ବରୁ ଗୋଟେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ମୁଁ କହିଥିଲି ଆଜିଠୁ ଆମର OTET ପ୍ରିପାରେସନ୍ର କ୍ଲାସ୍ ଷ୍ଟାର୍ଟ ହେବ। ତାହେଲେ ଏଇଟା ହେଉଛି ଆମର ଫାର୍ଷ୍ଟ କ୍ଲାସ୍ ତୁମ ପେପର୍ ୱାନ୍ର। ଆଜି ଆମେ ପେପର୍ ୱାନ୍ର ସିଲାବସ୍ ଉପରେ ଡିସ୍କସନ୍ କରିବା। ତାହେଲେ ଯେଉଁମାନେ ସିଲାବସ୍ ତୁମର କ'ଣ ଜାଣିନ, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ନିଶ୍ଚିନ୍ତ ରୂପେ ଦେଖ। ତାହେଲେ ଆଜି ଆମେ ପେପର୍ ୱାନ୍ର ସିଲାବସ୍ ଉପରେ ଜାଣିବା, ଯାହାଫଳରେ କି ତୁମକୁ ତୁମର ସିଲାବସ୍ ଉପରେ ଟିକେ ଧାରଣା ଆସିଯିବ ଆଉ ତୁମେ ଜାଣିଯିବ ଯେ ତୁମର କ'ଣ କ'ଣ OTETରେ କେଉଁ ବିଷୟରେ ସବୁ କୋଶ୍ଚିନ୍ ଆସିବ। ତାହେଲେ ଦେଖ, ତୁମର ସିଲାବସ୍ରେ ଫାର୍ଷ୍ଟ ଆମର ରହୁଛି ପେଡ଼ାଗୋଜି, ତାପରେ ରହୁଛି ଓଡ଼ିଆ, ତାପରେ ଇଂଲିଶ, ତାପରେ ମ୍ୟାଥ୍, ତାପରେ ଏନଭାରମେଣ୍ଟ ଷ୍ଟଡ଼ିଜ୍। ତୁମର ଟୋଟାଲ୍ 150 ମାର୍କର ପରୀକ୍ଷା ହୁଏ। 150 ମାର୍କରୁ ସବୁଥିରୁ 30 30 ମାର୍କ ଆସେ। ପେଡ଼ାଗୋଜିରୁ 30 ମାର୍କ, ଓଡ଼ିଆରୁ 30 ମାର୍କ, ତାପରେ ଇଂଲିଶରୁ 30 ମାର୍କ, ମ୍ୟାଥରୁ 30 ମାର୍କ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରୁ 30 ମାର୍କ। ତୁମର ଗୋଟାଏ କୋଶ୍ଚିନ୍କୁ ୱାନ୍, ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ଆଉ ତୁମର ନେଗେଟିଭ୍ ମାର୍କିଂ ନାହିଁ। ମାନେ ପେଡ଼ାଗୋଜିରୁ ଆସିବ 30ଟା କୋଶ୍ଚିନ୍, ଓଡ଼ିଆରୁ ଆସିବ 30ଟା କୋଶ୍ଚିନ୍, ତାପରେ ଇଂଲିଶରୁ ଆସିବ 30ଟା କୋଶ୍ଚିନ୍, ମ୍ୟାଥରୁ ବି ଆସିବ ସେଇ 30ଟା କୋଶ୍ଚିନ୍, ଏନଭାରମେଣ୍ଟ ଷ୍ଟଡ଼ିଜ୍ରୁ ଆସିବ ସେଇ 30ଟା କୋଶ୍ଚିନ୍। ତାହେଲେ ତୁମର ଦେଖ, ପେଡ଼ାଗୋଜିରୁ କେବଳ 30 ମାର୍କ ଆସିବ। ଏଇ ପେଡ଼ାଗୋଜି ପାର୍ଟଟା ତୁମକୁ ଭଲସେ ପଢ଼ିବାକୁ ହେବ। ଯଦି ତୁମେ ପେଡ଼ାଗୋଜି ନ ପଢ଼ିବ, ତୁମେ ପେଡ଼ାଗୋଜିର ଗୋଟେ ବି କୋଶ୍ଚିନ୍ର ଆନ୍ସର୍ କରିପାରିବନି। ଆଉ ସବୁ ଏଇ ଯେଉଁ ଓଡ଼ିଆ, ଇଂଲିଶ, ମ୍ୟାଥ୍, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍, ଏସବୁ ତୁମେ ପୂର୍ବ କ୍ଲାସ୍ରେ ଟିକେ ଟିକେ ପଢ଼ିଛ, ମାନେ ଅଷ୍ଟମ, ନବମ, ଦଶମ ଏସବୁରେ ପଢ଼ିଛ ଆଉ ତୁମେ ସିଟିରେ ମଧ୍ୟ ପଢ଼ୁଛ। ସିଟିରେ କିନ୍ତୁ ପେଡ଼ାଗୋଜିରେ ଯେତିକି ପଢ଼ୁଛ ସେତିକି ପଢ଼ିଲେ ହେବନି, ଆଉ ଟିକେ ପେଡ଼ାଗୋଜି ଉପରେ ତୁମକୁ ଧ୍ୟାନ ଦେବାକୁ ପଡ଼ିବ। ଯଦି ଧ୍ୟାନ ନ ଦେବା, ପେଡ଼ାଗୋଜିରେ ତୁମକୁ ମାର୍କ ଆଣିବା ପାଇଁ ଅସୁବିଧା ହେବ। ତାହେଲେ ପ୍ରଥମେ ତୁମେ ପେଡ଼ାଗୋଜି ଉପରେ ଟିକେ ଫୋକସ୍ କରିବ। ତାପରେ ଆମର ଆସିଲା ଓଡ଼ିଆ। ଓଡ଼ିଆରୁ ତୁମର 20 ମାର୍କ ଆସିବ ବିଷୟରୁ, ଆଉ 10 ମାର୍କ ଆସିବ ଓଡ଼ିଆ ପେଡ଼ାଗୋଜିରୁ, ମାନେ ଟୋଟାଲ୍ ଆସିବ 30 ମାର୍କ। 20 ମାର୍କ ତୁମର ପ୍ୟାସେଜ୍ ଆସିବ ଦୁଇଟା, ଆଉ ସବୁ ଗ୍ରାମାର ଉପରେ ଆସିବ ଯେତିକି, ଆଉ 10 ମାର୍କ ଆସିବ ତୁମର ଓଡ଼ିଆ ପେଡ଼ାଗୋଜିରୁ। ତାପରେ ଇଂଲିଶ ବି ସେମିତି, ଇଂଲିଶ ବି ତୁମର ଟୋଟାଲ୍ 30 ମାର୍କ, ସେଥିରୁ 10 ମାର୍କ ଆସିବ ଇଂଲିଶ ପେଡ଼ାଗୋଜିରୁ, ଆଉ 20 ମାର୍କ ଆସିବ ତୁମ ବିଷୟରୁ, ଯେଉଁଥିରେ କି ପ୍ୟାସେଜ୍ ଦୁଇଟା ରହିବ ଆଉ ତୁମର ଗ୍ରାମାର ଉପରେ ରହିବ। ଗ୍ରାମାର କ'ଣ କ'ଣ? ନାଉନ୍, ପ୍ରୋନାଉନ୍, ଆଡ଼ଭର୍ବ, ପ୍ରିପୋଜିସନ୍, ପଞ୍ଚୁଏସନ୍, ଏଇଗୁଡ଼ାକ ଉପରେ ସବୁ ଆସିବ। ତାପରେ ମ୍ୟାଥମେଟିକ୍ସ ବି ତୁମର ସେମିତି 10 ମାର୍କ ଆସିବ ପେଡ଼ାଗୋଜିରୁ, ମ୍ୟାଥମେଟିକ୍ସ ପେଡ଼ାଗୋଜିରୁ, ଆଉ 20 ମାର୍କ ଆସିବ କେଉଁଥିରୁ? ସେଇ ବିଷୟରୁ ଆସିବ, ଯେଉଁଟାକି ତୁମର ସେଇ ନବମ, ଦଶମ, ଅଷ୍ଟମ ବହି ଟିକେ ଦେଖିଦେଲେ ତୁମର ସବୁ ସେଇ ଭିତରୁ ମ୍ୟାଥମେଟିକ୍ସରୁ କୋଶ୍ଚିନ୍ ଆସିବ। ତାପରେ ଏନଭାରମେଣ୍ଟ ଷ୍ଟଡ଼ିଜ୍ ବି ସେମିତି 10 ମାର୍କ ଆସିବ ପେଡ଼ାଗୋଜିରୁ, ଆଉ 20 ମାର୍କ ତୁମର ବିଷୟରୁ ଆସିବ। ବିଷୟ ମାନେ କେଉଁ କେଉଁ ବିଷୟ? ତୁମର ଏନଭାରମେଣ୍ଟ ଷ୍ଟଡ଼ିଜ୍ରେ ତୁମକୁ ସାଇନ୍ସ କଭର୍ କରିବାକୁ ପଡ଼ିବ, ତାପରେ ହିଷ୍ଟ୍ରି, ଜୋଗ୍ରାଫି, ପଲିଟିକାଲ ସାଇନ୍ସ ଆଉ ଇକୋନୋମିକ୍ସ, ଏଇସବୁକୁ ତୁମକୁ କଭର୍ କରିବାକୁ ପଡ଼ିବ। କାହିଁକିନା ଏନଭାରମେଣ୍ଟ ଷ୍ଟଡ଼ିଜ୍ରେ ଏଇସବୁ ବିଷୟରୁ ହିଁ ମିଶେଇକି କୋଶ୍ଚିନ୍ ଆସେ। ଏମିତି କିଛି ନାହିଁ କି ତୁମକୁ କେବଳ ହିଷ୍ଟ୍ରିରୁ ଅଧିକ କୋଶ୍ଚିନ୍ ଆସେ, ତୁମେ କେବଳ ହିଷ୍ଟ୍ରି ପଢ଼ିଦେବ, ଆଉ କିଛି ପଢ଼ିବନି। ଏଥିରେ ସେମିତି ନାହିଁ। ସବୁ ବର୍ଷ ଅଲଗା ଅଲଗାର କୋଶ୍ଚିନ୍ ଅଛି। କେଉଁ ଥରକ ହିଷ୍ଟ୍ରିରୁ ବେଶୀ କୋଶ୍ଚିନ୍ ପକାଇ ଦେଉଛି, କେଉଁ ଥରକ ଜୋଗ୍ରାଫିରୁ ବେଶୀ କୋଶ୍ଚିନ୍ ପକାଇ ଦେଉଛି। ସେଥିପାଇଁ ସବୁ ଉପରେ ତୁମକୁ ଧ୍ୟାନ ଦେଇକି ପଢ଼ିବାକୁ ପଡ଼ିବ। ହିଷ୍ଟ୍ରି ବି ପଢ଼ିବ, ଜୋଗ୍ରାଫି ବି ପଢ଼ିବ, ଇକୋନୋମିକ୍ସ ବି ପଢ଼ିବ ଆଉ ପଲିଟିକାଲ ସାଇନ୍ସ ବି ପଢ଼ିବ ଆଉ ସାଇନ୍ସ ବି ପଢ଼ିବ। ତାହେଲେ ଏତିକି ଥିଲା ତୁମର ସିଲାବସ୍। ତାହେଲେ ଦେଖିବା ଯେ ତାପରେ ସିଲାବସ୍ ଭିତରେ ତୁମର ପେଡ଼ାଗୋଜିରେ କେଉଁ କେଉଁ ଚାପ୍ଟର ଅଛି, ଓଡ଼ିଆରେ କେଉଁ କେଉଁ ଚାପ୍ଟର ଅଛି, ଏଇସବୁ ସବୁ ବିଷୟରେ କେଉଁ କେଉଁ ଚାପ୍ଟର ଅଛି, ସେ ବିଷୟରେ ଜାଣିବା। ତାହେଲେ ଦେଖିବା, ଏଇଟା ହେଉଛି ତୁମର ପେଡ଼ାଗୋଜି ପେପର୍ ୱାନ୍ର। ଫାର୍ଷ୍ଟ ହେଉଛି ଆମର pedagogy, child development and pedagogy. ସେଥିରେ ଆମର କ'ଣ କ'ଣ ଚାପ୍ଟର ଅଛି ଦେଖ। ଫାର୍ଷ୍ଟ ଅଛି understanding child development during childhood, ମାନେ ଚାଇଲ୍ଡହୁଡ଼ରେ ଶିଶୁର ସବୁ ବିକାଶ ଉପରେ ଆମେ ଏଇ ବିଷୟରେ ପଢ଼ିବା। ତାପରେ understanding learning process and learners, ମାନେ ଶିକ୍ଷଣ ପଦ୍ଧତି ଉପରେ ଆମେ ଏଇ ୟୁନିଟ୍ 2ରେ ଜାଣିବା। ତାପରେ ତୁମର ଅଛି କନସେପ୍ଟ ଅଫ୍ ଇନକ୍ଲୁସିଭ୍ ଏଜୁକେସନ୍, ମାନେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଏଇ ୟୁନିଟ୍ 3ରେ ଜାଣିବା। ତାପରେ ଦେଖ, ତାପରେ ଅଛି ତୁମର approaches to teaching and learning, ମାନେ ଶିକ୍ଷଣର ପଦ୍ଧତି ଆଉ ଶିକ୍ଷାର ପଦ୍ଧତି ଉପରେ ଜାଣିବା, ଶିଖିବା ପଦ୍ଧତି। ତାପରେ ଆସେସମେଣ୍ଟ ମାନେ ମୂଲ୍ୟାୟନ, ମୂଲ୍ୟାୟନ କିପରି ହୁଏ ସେଇ ବିଷୟରେ ସବୁ ଜାଣିବା। ତାପରେ ଆସିଲା ଆମର ଓଡ଼ିଆ। ଓଡ଼ିଆ ମୁଁ ତୁମକୁ କହିଲି ପେଡ଼ାଗୋଜିରୁ 10 ମାର୍କ ଆସିବ, ସେଥିପାଇଁ ଗ୍ରୁପ୍ ଏ ହେଉଛି ପେଡ଼ାଗୋଜି ଆଉ ଗ୍ରୁପ୍ ବି ହେଉଛି ତୁମର ଓଡ଼ିଆର ବିଷୟବସ୍ତୁରୁ ଯାହା କୋଶ୍ଚିନ୍ ଆସେ। ତାହେଲେ ଦେଖ, ପେଡ଼ାଗୋଜିରେ ଓଡ଼ିଆର କ'ଣ କ'ଣ ରହୁଛି? Learning Odia at elementary level, ମାନେ ଏଲିମେଣ୍ଟାରୀ ଲେଭେଲରେ ଆମେ ଓଡ଼ିଆ କ'ଣ କ'ଣ ଶିଖିଥାଉ ବା ଶିଖିକି ଆମର କ'ଣ କ'ଣ ସବୁ ଆମର କ'ଣ କ'ଣ ଫାଇଦା ହୋଇଥାଏ, ସେଇ ବିଷୟରେ ଜାଣିବା। ତାପରେ teaching reading and writing skill, ମାନେ ପଢ଼େଇବା ବା ପଢ଼ିବା ଆଉ ଲେଖିବା ପଦ୍ଧତି ଉପରେ ଜାଣିବା, ଲେଖିବା ଦକ୍ଷତା ଉପରେ ଏଇ ୟୁନିଟ୍ 2ରେ ଜାଣିବା। ତାପରେ ଆସେସମେଣ୍ଟ ଅଫ୍ ଲର୍ଣ୍ଣିଂ ଓଡ଼ିଆ, ମାନେ ଓଡ଼ିଆ ଶିଖିବାର ଆସେସମେଣ୍ଟ, ମାନେ ସ୍ପିକିଂ, ଲିସନିଂ, ରିଡ଼ିଂ, ରାଇଟିଂ, ଏଇଠି ସବୁ ଦେଖ, ଏଇ ବିଷୟରେ ସବୁ ଜାଣିବା। ତାପରେ ଦେଖ, ତାପରେ ଆସୁଛି ତୁମର ଲାଙ୍ଗୁଏଜ୍ ଆଇଟମ୍ସ, ମାନେ ଲାଙ୍ଗୁଏଜ୍ ଆଇଟମ୍ସ ମାନେ ଭାଷାର ପ୍ରକାରଭେଦ, ମାନେ ନାଉନ୍, ପ୍ରୋନାଉନ୍, ଭର୍ବ, ଆଡ଼ଭର୍ବ, ମାନେ କ୍ରିୟା, କର୍ତ୍ତା, ଏଇସବୁ ବିଷୟରେ ଜାଣିବା। ତାପରେ ଲାଙ୍ଗୁଏଜ୍ କମ୍ପ୍ରିହେନ୍ସନ୍, ମାନେ ତୁମକୁ ପ୍ୟାସେଜ୍ ଦେଇଥିବ, ପ୍ୟାସେଜ୍ରୁ ତୁମକୁ ଆନ୍ସର୍ ବାହାର କରିକି କୋଶ୍ଚିନ୍ର ଆନ୍ସର୍ କରିବ। ତାପରେ ନେକ୍ସଟ ଦେଖ, ତାପରେ ଆସିଲା ତୁମର ଇଂଲିଶ। ଇଂଲିଶର ପେଡ଼ାଗୋଜି ସେମିତି learning English at the elementary level, ମାନେ ସେଇ ଏଲିମେଣ୍ଟାରୀ ଲେଭେଲରେ ଆମେ ଇଂଲିଶ କିପରି ଶିକ୍ଷା ଗ୍ରହଣ କରିବା ବା ଶିକ୍ଷା କିପରି ଗ୍ରହଣ କରିବା, ତା'ର ଉଦ୍ଦେଶ୍ୟ କ'ଣ, ଏଇସବୁ ବିଷୟରେ ଜାଣିବା। ତାପରେ ଲାଙ୍ଗୁଏଜ୍ ଲର୍ଣ୍ଣିଂ, ମାନେ ଭାଷା ଶିକ୍ଷା ଉପରେ ଜାଣିବା। ତାପରେ ସ୍କିଲ୍ସ ଇନ୍ ଲର୍ଣ୍ଣିଂ ଇଂଲିଶ, ମାନେ ଇଂଲିଶ କିପରି ଶିକ୍ଷା କରିବା ତା'ର ଦକ୍ଷତା ଉପରେ ଜାଣିବା ବା ଇଂଲିଶ ଶିଖିବା ଦ୍ୱାରା ଆମର କ'ଣ କ'ଣ ଫାଇଦା ହୋଇଥାଏ ସେଇ ବିଷୟରେ ଜାଣିବା। ତାପରେ ଅଛି ତୁମର ଆସେସମେଣ୍ଟ ଅଫ୍ ଇଂଲିଶ, ମାନେ ସେଇ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଏଇସବୁ ବିଷୟରେ ଜାଣିବା। ଆମେ ଇଂଲିଶକୁ କିପରି ଶୁଣିବା ବା ଶୁଣିକି କିପରି ମନେ ରଖିବା, ତାକୁ କିପରି କହିବା, ପଢ଼ିବା, ଲେଖିବା, ଏହିସବୁ ବିଷୟରେ ଜାଣିବା। ତାପରେ ତୁମର ଆସିଲା ବିଷୟରୁ କ'ଣ କ'ଣ ଆସିବ। ବିଷୟରୁ ତୁମର କେବଳ ଆସିବ କମ୍ପ୍ରେସନ୍ ଆସିବ ଆଉ ଲାଙ୍ଗୁଏଜ୍ ଆଇଟମ୍, ମାନେ ଗ୍ରାମାର ଆସିବ। କମ୍ପ୍ରେସନ୍ରେ ତୁମର ଦୁଇଟା ପ୍ୟାସେଜ୍ ଦେଇଥିବ, ତୁମକୁ ସେ ପ୍ୟାସେଜ୍ ଦେଖିକି କେବଳ ଆନ୍ସର୍ କରିବାର ଅଛି। ତାପରେ ସବୁ grammar, noun, adverb, verb, tense and time, preposition, article, adjective, preposition, punctuation, ଏଇସବୁ ଆସିବ ତୁମର। ଏଇସବୁ ଗ୍ରାମାର ତୁମକୁ କଭର୍ କରିବାକୁ ପଡ଼ିବ ଇଂଲିଶ ପାଇଁ। ତାପରେ ଦେଖିବା ମ୍ୟାଥମେଟିକ୍ସ ତୁମର କ'ଣ ଆସୁଛି। ମ୍ୟାଥମେଟିକ୍ସରେ ସେମିତି ପେଡ଼ାଗୋଜି ପାର୍ଟରେ ଆସୁଛି ମ୍ୟାଥମେଟିକ୍ସ ଏଜୁକେସନ୍ ଇନ୍ ସ୍କୁଲ୍ସ, ମାନେ ସ୍କୁଲରେ ଆମର କିପରି ଗଣିତ ଶିକ୍ଷା ବିଷୟରେ ହୋଇଛି ସେଇ ବିଷୟରେ ଜାଣିବା। ତାପରେ methods and approaches to teaching learning mathematics, ମାନେ ସେ ଗଣିତ ଶିକ୍ଷା କରିବାର ପନ୍ଥା ବା ପଦ୍ଧତି ବିଷୟରେ ଜାଣିବା। ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ, ଗଣିତର ମୂଲ୍ୟାୟନ ବିଷୟରେ ଜାଣିବା। ଆଉ ତାପରେ ସେତିକି ଜାଣିବା। ପେଡ଼ାଗୋଜିର ଆମର ଏତିକି ଅଛି ମ୍ୟାଥମେଟିକ୍ସର। ତାପରେ ଜାଣିବା ଯେ ବିଷୟ ତୁମର କ'ଣ କ'ଣ ଅଛି। ମ୍ୟାଥରୁ କେଉଁ କେଉଁ ବିଷୟରେ ସବୁ ଆସିବ, ମାନେ number system and operation in numbers, ତାର ସବୁ ଅଛି natural, whole, rational, real number, ଏସବୁ ତୁମେ ଆଗରୁ ପଢ଼ିଛ ଦଶମ କି ନବମ ଶ୍ରେଣୀରେ। ତାପରେ fundamental operation on numbers, fractional numbers, decimal numbers, ଏସବୁ ପରସେଣ୍ଟେଜ୍, ଫ୍ୟାକ୍ଟର୍ସ, ମଲ୍ଟିପୁଲ୍ସ, ଏଗୁଡ଼ା ସବୁ ପଢ଼ିବ। ତାପରେ measurement of length, weight, capacity, area and perimeter and rectangle and square, ମାନେ ପରିମିତି ବିଷୟରେ ଅଛି। ତାପରେ ଆସିଲା ତୁମର ସେପ୍ସ ଆଣ୍ଡ ସ୍ପାଟିଆଲ୍ ରିଲେସନସିପ୍, ମାନେ ଏଥିରେ ଟିକେ ଜୋମେଟ୍ରି ବିଷୟରେ ପଢ଼ିବା। ତାପରେ ଆସିଲା ଡାଟା ହ୍ୟାଣ୍ଡଲିଂ ଆଣ୍ଡ ପ୍ୟାଟର୍ନସ୍, ମାନେ ଏଇଥିରେ ତୁମର ଲେଖଚିତ୍ର ବିଷୟରେ ପଢ଼ିବ। ତାହେଲେ ଏଇଟା ଆମର ସରିଗଲା ମ୍ୟାଥମେଟିକ୍ସର। ତାପରେ ଦେଖ ପେଡ଼ାଗୋଜି, ମାନେ ଇଭିଏସ୍ର ପେଡ଼ାଗୋଜି। ଇଭିଏସ୍ ପେଡ଼ାଗୋଜି ତୁମର କ'ଣ କ'ଣ ରହିଛି ଦେଖ। ଫାଷ୍ଟ କନସେପ୍ଟ, ମାନେ ପେଡ଼ାଗୋଜିର କନସେପ୍ଟ ବିଷୟରେ ଜାଣିବା, ତାର ଉଦ୍ଦେଶ୍ୟ ବିଷୟରେ ଜାଣିବା, ତାର ଲକ୍ଷ୍ୟ ବିଷୟରେ ଜାଣିବା। ତାପରେ ମେଥଡ଼୍ସ ଆଣ୍ଡ ଆପ୍ରୋଚେସ୍, ମାନେ ସବୁ ପନ୍ଥା ଏବଂ ପଦ୍ଧତି ବିଷୟରେ ଜାଣିବା। ତାପରେ ଇଭାଲୁଏସନ୍ ଇନ୍ ଇଭିଏସ୍, ମାନେ ଇଭିଏସ୍ର ମୂଲ୍ୟାୟନ ବିଷୟରେ ଜାଣିବା। ତାପରେ ଆସିଲା ତୁମର ବିଷୟବସ୍ତୁ। ବିଷୟବସ୍ତୁରେ ଅଛି ତୁମର ଫାଷ୍ଟ ଗଭର୍ଣ୍ଣାନ୍ସ, ମାନେ ପଲିଟିକାଲ ସାଇନ୍ସ ଉପରେ। ତାପରେ physical features of Odisha and India, ମାନେ ଏସବୁ ହେଉଛି ତୁମର ଜୋଗ୍ରାଫି। ତାପରେ ଅଛି ତୁମର history of freedom struggle in India and Odisha, ଏଇଟା ହିଷ୍ଟ୍ରି ଉପରେ ଜାଣିବା। ତାପରେ health and disease, ତାପରେ internal system of human body, matter, force and energy, ଏଇ ତିନୋଟି ଅଛି ତୁମର ସାଇନ୍ସରୁ। ସାଇନ୍ସରୁ ଆମକୁ ଏତିକି କଭର୍ କରିବାକୁ ପଡ଼ିବ। ହିଷ୍ଟ୍ରିରୁ କଭର୍ କରିବାକୁ ପଡ଼ିବ history of freedom struggle in India and Odisha. ତାପରେ ଜୋଗ୍ରାଫିରୁ ତୁମର ଆସିବ physical features of Odisha and India, ଏତିକି ଆସିବ। ତାହେଲେ ତମ ଭାବୁଛି ତୁମର ସିଲାବସ୍ ଉପରେ ଟିକେ ଧାରଣା ହେଇଗଲା। ଏହିସବୁ ବିଷୟ ଆମକୁ କଭର୍ କରିବାକୁ ପଡ଼ିବ। ତାହେଲେ ତୁମକୁ ଏହିସବୁ ବିଷୟରେ ଭଲସେ ଯଦି ତୁମେ ପ୍ରିପାରେସନ୍ କରିବ, କିଛି ବି କଷ୍ଟ ସବଜେକ୍ଟ ଆ ଭିତରେ ନାହିଁ, ସବୁ ସହଜ ସବଜେକ୍ଟ। କଷ୍ଟ ଯଦି ତୁମେ ଦେଖିବ କେବଳ ପେଡ଼ାଗୋଜିଟା ଅଛି। ଆମେ ପେଡ଼ାଗୋଜିକୁ ଭଲସେ ପ୍ରିପାରେସନ୍ କରିବା। କାଲିଠୁ ଆମର କ୍ଲାସ୍ ଷ୍ଟାର୍ଟ କରିବା, ଫାଷ୍ଟ କ୍ଲାସ୍ରେ ହିଁ ପେଡ଼ାଗୋଜି ଷ୍ଟାର୍ଟ କରିବା। ତାହେଲେ ଆଜି କେବଳ ସିଲାବସ୍ ଡିସ୍କସନ୍ କରିବାର ଥିଲା, ଆମେ ଡିସ୍କସନ୍ କରିଦେଲେ, ତୁମେ ବି ଜାଣିଗଲ ତୁମର ସିଲାବସ୍ କ'ଣ କ'ଣ ଅଛି। ତାହେଲେ ଆଜି ପାଇଁ ଏତିକି। ଆମେ ତା ନେକ୍ସଟ କ୍ଲାସ୍ରେ କ୍ଲାସ୍ ଷ୍ଟାର୍ଟ କରିବା ପେଡ଼ାଗୋଜିଠୁ। ତାହେଲେ ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ ଯେଉଁମାନେ ଓଟିଇଟି ପ୍ରିପାରେସନ୍ ହେବାକୁ ଚାହୁଁଛନ୍ତି। ତାହେଲେ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ମୁଁ ଯେତେବେଳେ ଭିଡ଼ିଓ ସବୁ ଅପଲୋଡ଼ କରିବି, ତୁମ ପାଖରେ ଭିଡ଼ିଓ ସବୁ ପ୍ରଥମେ ପହଞ୍ଚି ଯାଇପାରିବ।